ମନ୍ଦିରରେ।
ବାଜିଲା ଗୁଣୁପୁର ଉପଖଣ୍ଡ ଚଇତି ଇଡ଼ିତାଲର ବିଗୁଲ। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ନେଇ ମୁଣ୍ଡରେ କଳସ ଧରି ଶୋଭାଯାତ୍ରାରେ ବାହାରିଲେ ଉପଜିଲ୍ଲାପାଳ ତଥା ଉପଖଣ୍ଡ ଚଇତି କମିଟିର ଅଧ୍ୟକ୍ଷା କିରଣଦୀପ କୌର। ପ୍ରବଳ ବର୍ଷାକୁ ଖାତିର ନ କରି ପ୍ରାୟ 7000 ଉର୍ଦ୍ଧ୍ୱ ଲୋକଙ୍କ ଶୋଭାଯାତ୍ରା ଚଳିତ ବର୍ଷ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ସତ୍ୟଜିତ ଗମାଙ୍ଗ, ଚଇତି କମିଟିର ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଆଦିବାସୀ ପ୍ରକଳ୍ପ ଅଧିକାରୀ ଅଜୟ ପ୍ରଧାନ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ, ଜିଲ୍ଲା ସୂଚନା ଅଧିକାରୀ ବସନ୍ତ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝିଲି ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର, ରାମନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ସତ୍ୟଜିତ ନାୟକ, ବିପିନ ନାୟକ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ଜଗନ୍ନାଥ ମନ୍ଦିରଠାରୁ 3 କିଲୋମିଟର ଶୋଭାଯାତ୍ରା ବିର୍ସା ମୁଣ୍ଡା ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଚଇତି କଳସକୁ ସ୍ଥାପନ କରାଯାଇଥିଲା। ଆଜି ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ ଦେବେନ୍ଦ୍ର ଅଧିକାରୀ ଏବଂ ଚଳଚ୍ଚିତ୍ର ଅଭିନେତ୍ରୀ ସୁପ୍ରିୟା ନାୟକଙ୍କ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଜିଲ୍ଲାପାଳ ପାରୁଲ ପାଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି ଯୋଗଦେଇ ସଂସ୍କୃତି କାର୍ଯ୍ୟକ୍ରମର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏକ ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ ତଥା ଚଇତି ଇଡ଼ିତାଲ କମିଟି ଅଧ୍ୟକ୍ଷା କିରଣଦୀପ କୌର ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସ୍ଥଗିତ ରଖି ଆସନ୍ତାକାଲି ଅର୍ଥାତ୍ 21 ଓ 22 ତାରିଖରେ ହେବ ବୋଲି ସୂଚନା ଦେଇଛନ୍ତି। ଗୁଣୁପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସମସ୍ତଙ୍କୁ ନମସ୍କାର। हमने अपना जो चैती फेस्टिवल प्लान किया था फ्रॉम 20, 21, 22 दिसंबर, तो अनफॉर्चुनेटली आज 20th को वो जैसे हमने प्लान किया था वैसा नहीं हो पाया। The good thing is कि हमारा जो कलश यात्रा था from Shri Jagannath temple to KV ground, जो हमारा चैती ग्राउंड है, वो बहुत अच्छे से हो गया है। लेकिन उसके बाद ड्यू टू हैवी रेन हमारा जो कल्चरल प्रोग्राम शेड्यूल्ड था फ्रॉम 5 PM, वो नहीं हो पाया है। तो वो हम कल्चरल प्रोग्राम हम कल बाय कलेक्टर मैम इनॉग्रेट करेंगे अराउंड 5 PM। तो फ्रॉम 21st to 22nd हमारा 2 डेज़ का चैती प्रोग्राम होगा। ये हमको चेंजेस ड्यू टू रेन करने पड़े हैं, because हमारा वेदर थोड़ा अभी हमारे साथ कोऑपरेट नहीं कर रहा। तो ड्यू टू this हमारा 3 day Chaiti program is now change to 2 day Chaiti program, जो होगा 21 और 22 को। तो I hope सभी लोग उसी अकॉर्डिंग सभी इवेंट्स में पार्टिसिपेट करेंगे। और हमारे चार इवेंट्स कल शेड्यूल्ड थे केवी ग्राउंड में, चैती ग्राउंड में, बॉल थ्रोइंग और ट्रेडिशनल फूड और झोटी और म्यूज़िकल चेयर। तो ये चार इवेंट्स केवी ग्राउंड में नहीं होंगे अब, ये चार इवेंट्स सब कलेक्टर ऑफिस में ही होंगे इन the morning. तो ये टाइम जो हमने लिस्ट दी है इवेंट्स की, उसमें मेंशन्ड है। तो ये सारे इवेंट्स सब कलेक्टर ऑफिस में होंगे। तो सभी जो पार्टिसिपेंट्स हैं, हम आपको कल सब कलेक्टर ऑफिस में मिलेंगे मॉर्निंग में। Thank you.
ଜଗନ୍ନାଥ ମନ୍ଦିରରେ ଅଛନ୍ତି, ପୁରୀ ମନ୍ଦିରରେ।
ରଖିବା କଥା ସେ।